ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜିର ସୁନ୍ଦର ଅନୁଚିନ୍ତା ବିଷୟରେ ପଢ଼ିବା। ଅନୁଚିନ୍ତାଟି ହେଉଛି କିପରି ସାବଧାନରେ ଚଳିବ। ଅଳପ ଜାଣିଥିବା କଥା କେବେ ନ କହିବ। ଗଣ୍ଡଗୋଳ କାଳେ କେବେ ଆଗୁଆ ନ ହେବ। ପତି ପତ୍ନୀ କଳହରେ ମଧ୍ୟସ୍ଥ ନ ହେବ। ଖରସ୍ରୋତା ନଦୀ ଜଳେ କେବେ ନ ପଶିବ। ବିଦେଶରେ ଏକା ଏକା କେବେ ନ ବୁଲିବ। ଅଜଣା ଲୋକଙ୍କ ହସ୍ତୁ କେବେ ନ ଖାଇବ। ଏକାନ୍ତ ପରନାରୀ ସାଥେ ନ ରହିବ। ବନ୍ଧୁ ପତ୍ନୀ ପ୍ରତି ପରିହାସ ନ କରିବ। କିଣାବିକା ସମୟରେ ତରତର ନ ହେବ। ଦେବା ନେବା ସମୟରେ ଟଙ୍କା ଭଲରେ ଗଣିବ। ନ ଦେଖି ପରର ଦ୍ରବ୍ୟ ପାଖେ ନ ରଖିବ। ପରଦେଶେ ସବୁବେଳେ ସାବଧାନ ଥିବ। ଆଗପଛ ନ ବିଚାରି କଥା ନ କହିବ। ଶାସ୍ତ୍ର କହେ ଦୀର୍ଘକାଳ ଶତ୍ରୁ ନ ରଖିବ। ନମସ୍କାର।